ସାର୍।
କିଏ ସେ ବାଷ୍ଟାର୍ଡ ଯିଏ ରାଣୀକୁ ମ୍ୟାରେଜ କରିଛି?
ମୋ ଭଣଜା ସୁରଜ ଆଜ୍ଞା।
ସୁରଜ?
ତାର କିଛି ଭୁଲ ନାହିଁ ଆଜ୍ଞା, ସବୁରି ମୂଳରେ ଆପଣଙ୍କ ସାନ ଭାଇ ଶାନ୍ତନୁ ବାବୁ।
ମାନେ?
ଆପଣ କହିବା ଅନୁସାରେ ବରର ପିତା କାନରେ ମୁଁ ଏମିତି ମନ୍ତ୍ର ଫୁଙ୍କିଥିଲି ଯେ ଗାଁ ଦାଣ୍ଡଟା ଖାଲି ପଡ଼ିଲା ଉଠିଲା, ପଡ଼ିଲା ଉଠିଲା। କୋଉଠି ଥିଲେ ଶାନ୍ତନୁ ବାବୁ ମଝିରେ ପଶିକି ସବୁ ଗୋଳିଆ କରିଦେଲେ। ମୋ ଭଣଜା ସୁରଜକୁ ରାଜି କରି ବାହାଘର କାମଟା ଶେଷ କରିଦେଲେ।
ତାହେଲେ ତମ ଭିଣେଇକୁ ବୁଝାଇ ଦେଲନି ରାଣୀର ଚରିତ୍ର ବିଷୟରେ?
ଏଇଠି ମତେ ଟିକେ ଦେଖିଲେ ସାର୍, ସେ କଥା ମୁଁ ଆଉ କ'ଣ ବାକି ରଖିଛି?
ଆଚ୍ଛା।
ଗୋଟି ଗୋଟି କରି ଭିଣେଇ ବାବୁଙ୍କୁ ସବୁ ବୁଝେଇକି କହିଲି। ମୋ କଥା ଶୁଣିକି ଭିଣେଇ ବାବୁ ରାଗ ବି ପଞ୍ଚମରେ। ଭାବିଲି ମୋ ମେଡ଼ିସିନଟା ଠିକ୍ କାମ କରିଛି। ହେଲେ କ'ଣ ହେଲା କେଜାଣି, ଅସଲ ବେଳକୁ କିଳାଟା ଉଲ୍ଟିକି ମୋରି ଆଡ଼କୁ ଆସିଲା।
କେମିତି କେମିତି ମହାନ୍ତି, କେମିତି?
କେମିତି ମାନେ ଆଜ୍ଞା, ବନ୍ଧୁକ ମୋ ପାଟିରେ ପୂରେଇ ଦେଇଥିଲେ, ମୋର ତଳୁ ଉପରୁ ଖାଲି ବୋହିଲା। ଖାଲି ଫୁଟି ଦେଇଥିଲେ ମୋର ସବୁ ଫାଟିକି ବାହାରି ପଡ଼ିଥାନ୍ତା।
ରାବିଲା ପେଚା ରାବିଲା ମହାନ୍ତି।
ସାର୍।
ବୀରେନ୍ଦ୍ର ରାୟର ଏତେ ସାହସ, ସେ ପୁଣି ତମକୁ ପିସ୍ତଲ ଦେଖାଇଛି?
ଆଜ୍ଞା।
ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ନାଇଁ।
ତା ପରିବାର ଗୋଟି ଗୋଟି କରି ସମସ୍ତଙ୍କୁ ମରେ ମରେ।
ଭଗବାନଙ୍କ ନିକଟରେ ଆପଣଙ୍କର ସବୁ ଶକ୍ତି ଫେଲ୍ ମାରିଯିବ। ଆଉ
ଶାନ୍ତନୁ, ଦିନକୁ ଦିନ ତୋର ଶିଷ୍ଟାଚାର ବଢ଼ି ଚାଲିଛି। ଆଜି ତୋରି ପାଇଁ କମ୍ପାନୀ 2 କୋଟି ଟଙ୍କା ଲସ୍ କରିଛି। ଆଉ ଆଜି ରାଣୀ ମଥାରେ ସିନ୍ଦୁର ଅଲିଭା ହେଇ ରହିଗଲା।
ଆଉ ଆପଣ କ'ଣ ଚାହିଁଥିଲେ ଆପଣଙ୍କର ଅମାନୁଷିକର ଶିକାର ହୋଇ ଗୋଟେ ନିରୀହ ଜୀବନ ଅକାଳରେ ଝରି ପଡ଼ିଥାନ୍ତା? ଆଉ ପ୍ଲସ୍ ମାଇନସ୍ ହରଣ ଫେଡ଼ାଣ, ଆପଣ ଯେତେ ପ୍ଲସ୍ କରିବାକୁ ଚେଷ୍ଟା କରିବେ, ମୁଁ ସେତିକି ମାଇନସ୍ କରିଦେବି, ଆଉ ଶେଷରେ ରେଜଲ୍ଟଟା ପାଇବେ ଜିରୋ।
ଶାନ୍ତନୁ!
ଏଇଠି ମତେ ଟିକେ ଦେଖିଲେ ସାନ ବାବୁ, ଯେତେ ଯାହା ହେଲେ ବି ବଡ଼ ବାବୁ ଆପଣଙ୍କର ଭାଇ, ସିଏ ଯାହା କରୁଛନ୍ତି କମ୍ପାନୀର ମଙ୍ଗଳ ପାଇଁ, ବୁଝିଲେ?
କମ୍ପାନୀର ମଙ୍ଗଳ, କମ୍ପାନୀର ଆକାଉଣ୍ଟାଣ୍ଟ ଭାବେ କମ୍ପାନୀର ହିସାବ ରଖିବା ତମ ଦାୟିତ୍ୱ। କି ଆମ ପର୍ସନାଲ କଥାରେ ମୁଣ୍ଡ ପୁରେଇବାକୁ ତମେ କିଏ?
ଆଜ୍ଞା।
Get out, I say fast, get out. Get out.
ଏଇଠି ମତେ ଟିକେ ଦେଖିଲ।
ଶାନ୍ତନୁ, ଯାହାକୁ ଏ ଘରୁ କାଢ଼ିଦେଲୁ ସେ ଖାଲି କମ୍ପାନୀର ଆକାଉଣ୍ଟାଣ୍ଟ ନୁହନ୍ତି, ସେ ହେଉଛନ୍ତି ମୋ ପର୍ସନାଲ ସେକ୍ରେଟାରୀ।
କିନ୍ତୁ ମୋ ଭଗବାନ ନୁହନ୍ତି। ମୁଁ ବିଶ୍ୱାସ କରେ ସେଇମାନଙ୍କୁ ଯେଉଁମାନେ ମଣିଷକୁ ଭଲ ପାଆନ୍ତି, ଆଉ ମୁଁ ଘୃଣା କରେ ସେଇମାନଙ୍କୁ ଯେଉଁମାନେ ଗରିବର ତଣ୍ଟି ଚିପି ବଡ଼ ଲୋକ ହେବାକୁ ଚେଷ୍ଟା କରନ୍ତି।
ଶାନ୍ତନୁ!
ଚିତ୍କାର କରନ୍ତୁନି ଭାଇ, ବରଂ ନିଜ ଚରିତ୍ରକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଆଉ ତା ନହେଲେ ଦୁଃଖର ଶ୍ରାବଣ ଦିନେ ଆପଣଙ୍କ ପାଇଁ ସୁଖର ଫଗୁଣ ନେଇ ଆସିବ।
ନାଇଁ, ମୋ ପାଇଁ ଦୁଃଖର ଫଗୁଣ ଆସିବନି। ଏ ରୁଦ୍ର ପ୍ରସାଦ ଚୌଧୁରୀ ସୁଖର ଫଗୁଣ ଦେଖି ଆସିଛି, ଆଉ ତା ସୁଖର ଫଗୁଣ ହଉଛି ତା ଭଉଣୀ ଝାନ୍ସୀ।
Hello hello brother.
Hello. ଆରେ ଝାନ୍ସୀ, ତୁ କେତେବେଳେ ଆସିଲୁ? ତୋ ଅପେକ୍ଷା ତ ମୁଁ। ଆଚ୍ଛା କହିଲୁ, ତୋ ରେଜଲ୍ଟ କେମିତି ହେଇଛି?
ଭଲ ନହେଲେ ବି କିଛି ଖରାପ ବି ହେଇନି, କିନ୍ତୁ ମୁଁ ଡାକ୍ତରରେ ପାସ୍ କରି ଯାଇଛି।
Are you sure?
Little brother, yo hello.
ସେଇଠି ଠିଆ ହୁଅ। ଆଉ ଓଡ଼ିଆ ସଂସ୍କୃତି ପରମ୍ପରାରେ ବଡ଼ମାନଙ୍କୁ ସମ୍ମାନ ଦେବାକୁ ହେଲେ ଭୂମିଷ୍ଠ ପ୍ରଣାମ କରିବାକୁ ହୁଏ। ଆଉ ଏଇଟା କ'ଣ ତୋତେ ଶିଖେଇବାକୁ ପଡ଼ିବ?
ଓ ଲିଟିଲ ବ୍ରଦର, ଆଜି ପର୍ଯ୍ୟନ୍ତ ତମେ ସେ ଓଡ଼ିଆ କଲଚରକୁ ଭୁଲି ପାରିନ। ଆଚ୍ଛା, ତମେ ଯଦି କହୁଛ, ତମ ମନ ଖୁସି ପାଇଁ ମୁଁ ତମକୁ ଓଡ଼ିଆରେ କହୁଛି ନମସ୍କାର ବ୍ରଦର। ଶୁଣ, ମୁଁ କିନ୍ତୁ ଗୋଟେ ସସ୍ପେନ୍ସ ରଖିଛି।
କ'ଣ?
ମୁଁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛି।
Is it? Oh my sweet sister.
ବାଙ୍ଗାଲୋରରେ ମ୍ୟାରେଜ କରିସାରିଛୁ,
ହଁ।
ହେଲେ ତୋ ହାତରେ ଶଙ୍ଖା କାହିଁ? ମଥାରେ ସିନ୍ଦୁର କାହିଁ?
ଏସବୁକୁ ମୁଁ ଆଦୌ ଲାଇକ୍ କରେନି। ଶଙ୍ଖାର ରୁଣୁ ଝୁଣୁ ଶବ୍ଦ ମୋତେ ଭାରି ଅସହ୍ୟ ଲାଗେ। ତା ଛଡ଼ା ସିନ୍ଦୁର ଭିତରେ କେମିକାଲ ମିଶୁଛି, ଯୋଉଟାକି ସ୍କିନ୍କି ପୁରା ନଷ୍ଟ କରିଦଉଛି।
ତୁ
ତା କଥା ଛାଡ଼। ଆଚ୍ଛା କହିଲୁ, ଆମ ଭିଣେଇବାବୁ ଦେଖିବାକୁ କେମିତି?
ଆରେ ବାବା, ବୁଝିଲ ଭାଇ, ମୁଁ ତମକୁ ମୁହଁରେ କହିଦେଲେ ତମେ ବିଶ୍ୱାସ କରିବନି। ମୁଁ ତାଙ୍କୁ ଡାକି ଦଉଛି, ତମେ ଆଖି ସାମ୍ନାରେ ଦେଖିନେବ। ଆରେ ଭିତରକୁ ଆସ ଉମେଶ, ଭିତରକୁ ଆସ। ବ୍ରଦର, ଇଏ ହଉଛନ୍ତି ଉମେଶ, ତାଙ୍କ ଘର
ଯଶବନ୍ତପୁର। ଆଉ ତାଙ୍କ ଭାଇ ବିବେକ ଦାସ।
ବ୍ରଦର, ଏକୁ କୁଆଡ଼େ ଆଗରୁ ତମେ ଚିହ୍ନିଛ? ଉମେଶ, ଇଏ ହଉଛନ୍ତି ମୋ ବ୍ରଦର
ରୁଦ୍ର ପ୍ରତାପ ଚୌଧୁରୀ। ଆଉ ଇଏ ହେଉଛନ୍ତି ତୁମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ଠିଆ ହୁଅ। ଆଉ ପ୍ରଥମ ପାଦ ଧୂଳି ସେଇମାନଙ୍କ ନେବାର ଉଚିତ ଥିଲା, ଯେଉଁମାନଙ୍କ ପାଇଁ ଆଜି ତମେ ଏତେ ବଡ଼ ଆସନ ଅଧିକାରୀ।
ବ୍ରଦର। ଦେଖୁଛନ୍ତି ତ ଲିଟିଲ ବ୍ରଦର କେମିତି ମୋ ସାମ୍ନାରେ ଉମେଶକୁ ସାଟାର କରୁଛନ୍ତି।
ଛାଟାର କରୁନି, ବରଂ ତାଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିଦେଉଛି। ଆଉ ତତେ କହି ରଖୁଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତୋ ଠିକଣାଟା ଯେମିତି ପହଞ୍ଚାଇଥିବ ତୋ ଶାଶୁ ଘରେ। ଆଉ ତମକୁ କହି ରଖୁଛି ଉମେଶ ଦାସ, ବାପ ଘର ଚାକର ହୋଇ ରହିଯାଅ ପଛେ, କିନ୍ତୁ ଶ୍ୱଶୁର ଘରେ କୁକୁର ନ ହୁଅ। ଆସୁଛି।
ବୁଝିଲ ବ୍ରଦର, ଲିଟିଲ ବ୍ରଦର ମୁଣ୍ଡଟା ଦିନକୁ ଦିନ ବଢିବାରେ ଲାଗିଛି। ତମେ ଯଦି ତାକୁ ଆଜିଠାରୁ ଶାସନ ନ କରିବ, ତାହେଲେ ଭବିଷ୍ୟତରେ ସେ ତମ ପାଇଁ ଗୋଟେ ପାଚେରୀ ହେଇ ଛିଡ଼ା ହବ। ଦେଖିଲେ ତ କେମିତି ତମରି ସାମ୍ନାରେ ଉମେଶକୁ ମତେ କେମିତି କଣ କହିଗଲେ, ଜାଣିପାରିଲେ ତ?
ଆରେ ସେ ଠିକ କହିଛନ୍ତି ଜାଣିଛି।
ଉମେଶ,
ମୋର ପ୍ରଥମେ ଆମ ଗାଁକୁ ଯିବାର ଥିଲା, କାରଣ ସେମାନଙ୍କର ମେହନତ ଆଉ ଭଲ ପାଇବା ମୋତେ ଆଜି ଏତେ ବାଟ ଆଣିପାରିଛି। ତା ଛଡ଼ା ତମର ମ୍ୟାରେଜ କଥା ମୋତେ ଘରେ ଜଣେଇନି।
ଶୁଣ, ଜଣେଇଥିଲେ ଅଧିକଟା କଣ ହେଇଥାନ୍ତା? ତା ଓ ବନ୍ଦାପନା ଥାଳି ଧରି ତମକୁ ସେ ବନ୍ଦାପନା କରି ଘର ଭିତରକୁ ନେଇଥାନ୍ତେ, ଏଇଆ ତ?
ତମେ ଜାଣିନ ଜାଣିଛି, ମୋ ସୋମ, ମୋ ଭାଇ ଭାଉଜ ଏମାନେ ମୋତେ କେତେ ଭଲ ପାଆନ୍ତି। ଆଉ ସେମାନଙ୍କର ଆଶା ଥିଲା ମୁଁ ଡକ୍ଟର ହେବି, ଆଉ ଡକ୍ଟର ହେଲେ ଆମ ପରିବାରର ଦୁଃଖ ଦୂର ହବ, ଆଉ ଆମ ରାଣୀର ବାହାଘର ହବ।
ରାଣୀର ବାହାଘର? ଆରେ କଣ ପାଗଳ ହେଇଗଲଣି? ରାଣୀର ବାହାଘର ସରିଯାଇଛି।
କଣ କହିଲ? ବାହାଘର ସରିଯାଇଛି? ହେଲେ ଭାଇ ମତେ ଜଣେଇନାହାନ୍ତି।
ଆରେ କେମିତି ଜଣେଇଥାନ୍ତେ? ଆରେ କେମିତି ଏତେ ବଡ଼ ଲଜ୍ଜା କଥା ତମକୁ ଜଣେଇଥାନ୍ତେ କହିଲ?
ଶୁଣ, ବିଶ୍ୱାସ ବି ଏମିତି ଅବିଶ୍ୱାସୀ ବେଳେ ବେଳେ ଭରିଦିଏ। ଆରେ ବାବା, ଯଦି ସେ ତମକୁ ଜଣେଇବାର ଥିଲେ, ଦେଖ ଏତେ ବଡ଼ ବାହାଘର କଲେ ଅଥ ତମକୁ ସେ ପଦୁଟିଏ ବି ଜଣେଇ ପାରିଲେନି।
ଏଥର ଭାବି ପାରୁଥିବ ତମ ବଡ଼ ଭାଇ କେତେ ବଡ଼ ସ୍ୱାର୍ଥପର। ରାଣୀ
ଏକଥା ଯଦି ସତ ହେଇଥାଏ ମୁଁ ଯିବି, ଗୋଟି ଗୋଟି କରି ପଚାରିବି। ଜାଣିଛେ ମୁଁ ଭିତରେ ଅଛି, ତମେ ଆସ।
ଠିକ ଅଛି, ତମେ କାଲି ଗାଁକୁ ବାହାର, ମୁଁ ବି ତମ ସାଥିରେ ଯିବା ପାଇଁ ରେଡି ଅଛି।
ଝାନ୍ସୀ, ଉମେଶ ମୁଣ୍ଡକୁ ତୁ ଏମିତି ଖାଇଯା ଯେମିତି ସାରା ଜୀବନ ତୋର ପୋଷା ମେଣ୍ଢା ହେଇ ରହିବ।
ବୁଝିଲ ବ୍ରଦର, ଏ ଉମେଶ ଦାସଟା ହଉଛି ମୋ ହାତର ଖେଳନା କଣ୍ଢେଇ।
ରବିଲା
ମୁଁ ତାକୁ ଯେମିତି ନଚାଇବି ସେ ଠିକ ସେମିତି ନାଚିବ।
ପେଚ ରାବିଲା।
ମୁଁ ଝାନ୍ସୀ, ଆକ୍ସନ କମ୍